ଲଗା।
ହଁ, କହୁନା, ତମେ କହୁନା, କୁହ।
ଏ କମର ବାବା।
ହଁ।
ଏ ଶେଖପୁର ବାବା।
ହଁ।
ତମେ ଲେଡିସ୍ ଯାଉଛ ନା ଗ୍ୟାରେ ଯାଉଛ?
ହଁ।
ଏ ତମକୁ ବର୍ଷା ହେଇଛି ମୋର।
ହଁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଧାନ ଅନୁକୂଳ କରିବା, ଭୋଗରାଗ ଦେଇକିରି ଆଜି ଟିକେ ଧାନ କାଟିବା। ଆଗକୁ ଆମର ଗୁରୁବାର ଓଷା ଅଛି। ଗୁରୁବାର ଓଷା ପାଇଁ ଆମର ନିହାତି ଟିକେ ଶୁକ୍ଳ ଧାନ ଦରକାର। ଆଜି ଟିକେ ଧାନ କାଟିବା। ବିଲରେ ଟିକେ କାଦୁଅ ଅଛି, କାଟିବା ପାଇଁ ଅସୁବିଧା ହେଉଛି। କେନାଲ ପାଖିଆ ଜମି ହେଲେ ବି ପଛରେ ପାଣି ସବୁ ପଶିଗଲା ଆଉ ଧାନ ଟିକେ। ମୋ ପାଖରେ ଜଣେ ଆମ ଅଞ୍ଚଳରେ ଜଣେ ଭଲ ଛେଳି ଚାଷୀ।
ଗଲେ ଏଥରେ।
ଏସବୁ ପାଟିନି ଛେଳି।
ଆଜ୍ଞା।
କ'ଣ ଛେଳି ବିଷୟରେ ଟିକେ କୁହ, ଯେମିତି କିଛି ଲୋକ ଅଳ୍ପ ଅଳ୍ପ ସବୁ ଛେଳି ରଖିଛନ୍ତି ଟିକେ।
ଛେଳି ବିଷୟରେ କହିବା କ'ଣ, ଛେଳି ଚାଷ କରିବାକୁ ଗଲେ ତ ବହୁତ ସବୁ ତାର ପଦ୍ଧତି ଅଛି।
ପଦ୍ଧତି ଅଛି, ତାର ଟ୍ରେନିଂ ମଧ୍ୟ ଅଛି ନାଇଁ?
ଆଉ ଆମେ ସେମିତି ଗାଁ, ହଁ ଅଛି, ଆମେ ଗାଉଁଲି ହିସାବରେ ଛେଳି ସେମିତି ରଖିଛୁ।
ରଖିଛୁ, ହଁ।
ଆଉ ଇଏ ପାଟଣୀ ଜାତିର ଛେଳି ଯାହା ଚରନ୍ତି ବୁଲନ୍ତି, ମୁଗ ବୋତି, ବିରି ବୋତି ଆଉ ଚୁନି ଘାସ ଏସବୁ ଖାଆନ୍ତି, ଡାଳ ପତ୍ର ସବୁ ଖାଆନ୍ତି ସବୁ।
ସବୁ ତମେ ସବୁବେଳେ ମାନେ ଆକୁ ସବୁ ବୁଲଉଛ, ସବୁ ମାନେ ଚରଉଛ ନାଇଁ?
ହଁ, ସବୁଦିନେ ବୁଲିବେ, ଯାହା ବି ହେଲେ ଛେଳି ସକାଳୁ 1ଟା 2ଟା ପର୍ଯ୍ୟନ୍ତ ବୁଲିବେ।
ହଁ, ବୁଲିବେ।
ଚରା ଜନ୍ତୁ ଆଉ ବୁଲିବେ, ଯେତେ ଖାଇବାକୁ ଦେଲେ ବୁଲିବେ।
ଆଉ ଦାନା ଛେଳି ପାଇଁ କିଛି ନାହିଁ ନାଇଁ?
ଦାନା ଯଦି ଚୋକଡ଼ ଦେବ, ଚୋକଡ଼ ଦୁଇଟା ଦଉଛି ସେ ବୋଦାକୁ।
ଆଚ୍ଛା, କେତେଟା ଛେଳି ଅଛି ଏଇକ୍ଷଣି?
ଏଇଆ। ଛେଳି ମୋର ଅଛନ୍ତି 10-15ଟା ସବୁ।
ଆଗକୁ ବଢ଼ିବ ଆଉ ନାଇଁ?
ହଁ।
ଏସବୁ ପାଟିଣି ଛେଳି।
ଲଗା।
ହଁ, କହୁନା, ତମେ କହୁନା, କୁହ।
ଏ କମର ବାବା।
ହଁ।
ଏ ଶେଖପୁର ବାବା।
ହଁ।
ତମେ ଲେଡିସ୍ ଯାଉଛ ନା ଗ୍ୟାରେ ଯାଉଛ?
ହଁ।
ଏ ତମକୁ ବର୍ଷା ହେଇଛି ମୋର।
ହଁ।
କେଉଁ ଗଛ?
ହଁ, ହଁ, ଅଲଗା।
ଗଛ ନା ଅଲଗା, ତା ଫଳ ନା ଅଲଗା। କେଉଁ ଗଛ କୁହ, ଉତ୍ତର ଦିଅ,
କୋଉ ଗଛ କୁହ, ତାକୁ ଶରତ ବାବା କହିବେ।
ଉତ୍ତର ଦିଅ। ସ୍ୱାମୀ ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ହଁ।
ଦୁର୍ଲଭ ଜନମ ମନ ଭଜନ, ଦୁର୍ଲଭ ଜନମ ମନ ଭଜନ, ମନ ଭଜନ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମାତା ଗର୍ଭେ ରହି ଯାତେ ଲୁକାଇ, ମାତା ଗର୍ଭେ ରହି ଯାତେ ଲୁକାଇ। ମିଛରେ ପଡ଼େ ତୁ ସବୁ ଗଲୁଡ଼ି, ମିଛରେ ପଡ଼ିଲୁ ମାୟାରେ ବୁଡ଼ିଲୁ, ମିଛରେ ପଡ଼ିଲୁ ମାୟାରେ ବୁଡ଼ିଲୁ। କିଏ ଗୁରୁଙ୍କ ପାଦ ଦେଲୁ ରେ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ ମନ ଭଜନ, ମନ ଭଜନ କଲୁ ଅଗାଡ଼ି। ବଧୁବର୍ଗ ବାଇ ତୋ ପାଶକୁ ଯାଇ, ବଧୁବର୍ଗ ବାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ଦେବେ ଛଡ଼ାଇ। ମଲା ମଲା ବୋଲି ଦିଗଡ଼ି କାନ୍ଦିବେ, ମଲା ମଲା ବୋଲି ଦିଗଡ଼ି କାନ୍ଦିବେ, ସଙ୍ଗତରେ ଦେବେ ଚକଣ୍ଡି ବାଡ଼ି। ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ ମାନବ ଜନମ କାଲୁ ହରି।
ଆଉ 2 ଦିନ ପରେ ଆମ ଭାଇଙ୍କର ଜନ୍ମଦିନ, ସେଥି ସକାଶେ ବର୍ତ୍ତମାନ ଟେଣ୍ଟ ବାଲା ସବୁ ବାଉଁଶ ପୋତାପୋତି କରିସାରିଲେଣି। ଖାଲି ଉତ୍ସବ ମୁଖର ପଡ଼ିବ ମୋ ଭାଇର ଆଜି ଆଉ 2 ତାରିଖ ଦିନ ନାଇଁ? ହାଁ ଭାଇ ନା ଆଉ ଟିକେ କହିଦେଲୁ, ଟାଟା କରିଦେଲୁ, ଏମିତି କରିଦେଲୁ, ଟାଟା କରିଦେଲୁ, ଏ ହେଇ ଟାଟା କରିଦେଲୁ, ହେ ହେଲା। ଭାଇ ସାଙ୍ଗରେ ମୋ ଜନ୍ମଦିନ ହବ, ଏକାଥରକ ହବ। ମୁଁ ସେଠି 2-4 ଖଣ୍ଡ ବାଉଁଶ କରିଦେବିନି ଆମ ବାରି ଘର ପାଖରେ। ଗାଁ ଭୋଜି ପରିଆ ନା ବୋଧେ ଆସିଥିବେ ଆଉ ନୁହଁ?
କୋଉଦିନ
ନାଇଁ, ଏଇ ନା ଅରୁଆ।
ଏଇ ନୂଆ ନନା ଆଇଛନ୍ତି।
ଅରୁଆ। ତମ ନନା ତମ ଘର କୋଉଠି କହିଲ?
ଦେବଳା।
ସୋବଳା।
ଦେବଳା। ଦେବଡ଼ା। 14 କିଲୋ ଦେବଳା। 14 କୋଟା ଦେବଳା।
11:30 ଅଛି।
ହଁ, ସବୁ ତରକାରୀ।
ମିକ୍ସ ତରକାରୀ, ଡାଲି,
ମାଛ ପିସ୍
କ୍ଷୀରି।
ଏ ପାଏସ,
ମାଛ ପିସ୍।
ଖଟା।
ଖଟା, ଅନ୍ନ। ଓଡ଼ିଆରେ କୁହ, ରାଇସ୍ କ'ଣ?
ହଁ, ସହଯୋଗିତା ଉଠଉନୁ।
ଅନ୍ନ, ଅନ୍ନ। ହଁ, କୋଉଠି?
ଭୈରବୀ ଯାଇଥିଲୁ, ତାରାତାରିଣୀ ଯାଇଥିଲୁ, ଆଉ ଏଇଟା କ'ଣ କାଳିଜାଇ ଯାଇଥିଲୁ, ନାରାୟଣୀ ଯାଇଥିଲୁ, ଆଉ ଏପଟେ ପୁରୀ ଲାଇନ୍ ସବୁ ବୁଲିକି ଆସିଲୁ।
ହଁ, ହୁଁ, ହଁ।
ଆଉ ଖାଇବା ଆଉ ସବୁ ତ ହୋଟେଲରେ ଖାଇଲୁ।
ଖାଇବା ଭଲ କୋଉ ଜାଗାରେ ହେଲା?
ଆଉ ଗୋଟେ ଜାଗା ରୋଷେଇ ହେଇଥିଲା କାଲି, ଯୋଉ ଆମର ହଁ, ବନଭୋଜି ରକମ ହେଇଥିଲା ଏଇଠି ରାମଚଣ୍ଡୀ ପାଖରେ ହେଇଥିଲା।
ମାନେ ବନଭୋଜି ଭଳିଆ ରାମଚଣ୍ଡୀ ପାଖରେ।
ହଁ, ଆମେ 70 ଗୋଟେ ବସରେ।
କେତେ ଜଣ ଯାତ୍ରୀ ଯାଇଥିଲ ତମେ ଗୋଟେ ବସରେ? 3 ଦିନ ହେଇଗଲା ଟିକଟ?
ହଁ,
3 ଦିନ ହେଇଗଲା।
ହଁ, 3 ଦିନ ବା। ଟିକଟ କେତେ ଲେଖା କ'ଣ?
1300 ଲେଖା ପଡ଼ିଥିଲା।
1300 ଲେଖା। 1300 ଲେଖାରେ ବହୁ ଜାଗା ବୁଲିବାକୁ ନାହିଁ।
ହଁ, ବହୁତ
ତମେ ନିଜେ ଯାଅ ଯାଇକି 10,000 ଖର୍ଚ୍ଚ। ଆଉ ଆଣିଲ କ'ଣ ଘରକୁ?
କ'ଣ ଆଉ ବର୍ଷେ ଦୁଇଥର ତ ଯାଉଛି, ଆଣିବୁ କ'ଣ ସବୁବେଳେ?
ତମ ଜୀବନ ସତରେ ପ୍ରକୃତରେ ସୁଖମୟ ହଳଧର ଭାଇଙ୍କର।
ଠାକୁର ସେତିକି କରନ୍ତୁ, ଆମକୁ ବର୍ଷରେ ଦୁଇଥର ନିଅନ୍ତୁ।
ହଁ, ପୁରୀ ଯାଇଥିଲ?
ହଁ, ପୁରୀ ମନ୍ଦିର କାଲି ପୁରା ଠାକୁରଙ୍କୁ ଦୁଇଥର ଗଲି, ଭିଡ଼ ଜାମ୍ ଦର୍ଶନ କରିବା।
ଓହୋ ବାପ, କେତେ
କାଲି ପୁରା ମନ୍ଦିର ପାଖକୁ ଗଲି, ମୁଁ କହିଲି ନା ଆଉ ଫେରିବିନି, ଆଜି ଯାଇ ଠାକୁର ମନ୍ଦିରକୁ ଯିବି ଆଜି।
ନା? ହଁ,
ସବୁବେଳେ ବେଢ଼ା ଭିତରେ ନମସ୍କାର, ଜୋକ ଜାମ୍, କାଲି ଟିକେ ଫାଙ୍କା ଥିଲା।
ଯାହା ହଉ, ଏତେ ଦିନରେ ତମେ ମାନେ ଇଏ ପାଇଲ ନା?
ନା, ଏତେ ଦିନ ନୁହଁ ହେଇଛି କିନ୍ତୁ।
ଥରେ ନଉଟିକିରି ଆସିଥିଲ କରୋନା ସମୟରେ?
ହଁ, ନଉ ଟିକେ କ'ଣ ନା, ଏବେ ଯାଇଥିଲି ବା, ଏଇ 15 ଦିନ ଖଣ୍ଡ ହବ।
ଆଚ୍ଛା ଆଚ୍ଛା।